ବିଶ୍ୱାସ ନହେଲେ ବି ସତ। ଶୁଣିବାକୁ କାହାଣୀ ପରି ଲାଗେ, ହେଲେ ଏଠି ରହିଛି ବଡ଼ ରହସ୍ୟ। ହିମାଳୟର ଏମିତି କିଛି ସ୍ଥାନ ରହିଛି ଯେଉଁଠି ସବୁ କିଛି ଅଲୌକିକ ମନେ ହୁଏ, ଆଉ ଆମ ଦୁନିଆଠୁ ତାହା ସମ୍ପୂର୍ଣ୍ଣ ଅଲଗା। କୁହାଯାଏ ସେଠାରେ ସମସ୍ତଙ୍କ ପାଖରେ ଦିବ୍ୟ ଶକ୍ତି ମଧ୍ୟ ରହିଛି। ଏହି ସ୍ଥାନ ଏତିକି ପବିତ୍ର ଯେ ବିଭିନ୍ନ ବେଦ ପୁରାଣରେ ବି ସେ ନେଇ ବର୍ଣ୍ଣିତ ରହିଛି। ଅତି ଅଦ୍ଭୁତ ଆଉ ରହସ୍ୟମୟ ହେଉଛି ସେହି ଜାଗା। କୁହାଯାଏ ସେଠାରେ କାହାର ମୃତ୍ୟୁ ବି ହୁଏନି, ଯାହା ପାଇଁ ବହୁ ଲୋକ ସେ ସ୍ଥାନକୁ ଯିବାକୁ ଚେଷ୍ଟା କରି ଫେଲ୍ ମାରିଛନ୍ତି। ସେଠାରେ ପହଞ୍ଚିବା ବି ସମ୍ଭବପର ନୁହେଁ। ହିମାଳୟରେ ରହିଛି ଜ୍ଞାନଗଞ୍ଜ ମଠ। ଏହି ମଠ 2400 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ଏକ ବଡ଼ ଘାଟି। ଏହି ଘାଟି ତିବ୍ଦତ ଓ ଅରୁଣାଚଳ ମଧ୍ୟରେ ରହିଥିବା ଦାବି କରାଯାଏ। ବହୁ ପ୍ରୟାସ କରିଥିଲେ ବି ସେଠାକୁ ଯିବାକୁ ଏଯାଏ କେହି ବି ରାସ୍ତା ପାଇନାହାନ୍ତି। ଏହି ସ୍ଥାନ ଅତି ପବିତ୍ର ସ୍ଥାନ ହୋଇଥିବା ବେଳେ ଏଠାକୁ ଭଗବାନ ଯିବା ଆସିବା କରନ୍ତି ବୋଲି ଲୋକକଥା ବି ରହିଛି। ଏଠାରେ ମୃତ୍ୟୁ ସଞ୍ଜୀବନୀ ମିଳୁଥିବାରୁ ଶହ ଶହ ବର୍ଷ ପର୍ଯ୍ୟନ୍ତ ଲୋକମାନେ ଜୀବିତ ରହୁଥିବାର ବି ବିଶ୍ୱାସ ରହିଛି। ପୁରାଣରେ ଏହି ସ୍ଥାନ ନେଇ ବହୁବାର ବର୍ଣ୍ଣିତ ବି ହୋଇଛି। ଏହି ସ୍ଥାନର ସୁରକ୍ଷା କିଛି ଅଲୌକିକ ଶକ୍ତି ବହନ କରୁଥିବାର ବି ବିଶ୍ୱାସ ଅଛି, କାରଣ ଏଠାରେ ରେଡିଏସନର ମାତ୍ରା ଅଧିକା ରହିଥିବା ଅନୁଭବ କରିହୁଏ। ବୈଜ୍ଞାନିକମାନେ ରେଡିଏସନର ମାତ୍ରା ଅଧିକ ଥିବା କହୁଥିବା ବେଳେ କୈଳାସ ପର୍ବତରୁ ଏହି ସ୍ଥାନକୁ ଯିବାକୁ ଏକ ରାସ୍ତା ଅଛି, ହେଲେ ଏହି ରାସ୍ତା ଏଯାଏଁ କେହି ବି ଚେଷ୍ଟା କରି ବି ପାଇପାରିନାହାନ୍ତି। ଏଠାରେ ଏମିତି କିଛି ରହସ୍ୟ ରହିଛି ଯାହା ସାଧାରଣ ଲୋକ ତ ଦୂର କଥା, ବୈଜ୍ଞାନିକ ବି ଫେଲ୍ ମାରିଛନ୍ତି। ତେବେ ହିମାଳୟର ଏ ମହାଶକ୍ତିର ଅନୁଭବ କରିବା ଏତେ ସହଜ ସାଧ୍ୟ ନୁହେଁ। କେବଳ ରେଡିଏସନ ଯୋଗୁଁ ଏହା ଆହୁରି ଅଧିକ ରହସ୍ୟମୟ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।